ଅମ୍ବାଭୋନା ବ୍ଲକସ୍ଥିତ ମହାତ୍ମା ଗାନ୍ଧୀ ଜୁନିଅର ମହାବିଦ୍ୟାଳୟରେ ନୂଆ ଓଡ଼ିଶା କାର୍ଯ୍ୟକ୍ରମରେ ତ୍ରିଲୋଚନ ନେତ୍ରାଳୟ ସମ୍ବଲପୁର ଓ ମହାବିଦ୍ୟାଳୟର ଯୁବ ରେଡ୍କ୍ରସ୍ ଏବଂ ଏନ୍ଏସ୍ଏସ୍ ୟୁନିଟ୍ ପକ୍ଷରୁ ଏକ ମାଗଣା ବିଶାଳ ଚକ୍ଷୁ ଚିକିତ୍ସା ଶିବିର ହୋଇଯାଇଛି। ଆଖପାଖ ଅଞ୍ଚଳର ପାଖାପାଖି 400ରୁ ଉର୍ଦ୍ଧ୍ୱ ଜନସାଧାରଣଙ୍କୁ ଚିକିତ୍ସା କରାଯାଇଛି। ଏହି ଅବସରରେ ମୋତିଆବିନ୍ଦୁ ଚିହ୍ନଟ ହୋଇଥିବା ଲୋକଙ୍କୁ ତ୍ରିଲୋଚନ ନେତ୍ରାଳୟ ଚିକିତ୍ସାଳୟକୁ ମାଗଣାରେ ଅପରେସନ ପାଇଁ ପଠାଯାଇଛି ଏବଂ ମାଗଣାରେ ଔଷଧ ସହ ଚଷମା ପ୍ରଦାନ କରାଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ଧ୍ରୁବଚରଣ ଶାହ ଓ ନୋଡାଲ ଅଫିସର ଶ୍ରୀ କିଶନ କୁମାର ଅଗ୍ରୱାଲଙ୍କ ତତ୍ତ୍ୱାବଧାନରେ ଚାଲିଥିବା ଶିବିରରେ ଲରମ୍ଭା ମହାବିଦ୍ୟାଳୟ ପୂର୍ବତନ ଅଧ୍ୟକ୍ଷ ଶ୍ରୀ ନେପାଳ ପ୍ରଧାନ ଏହି ଶିବିରକୁ ଉଦ୍ଘାଟନ କରିଥିଲେ। ତ୍ରିଲୋଚନ ନେତ୍ରାଳୟରୁ ଡକ୍ଟର ପାୟଲ ମୁଖାର୍ଜୀ, ସୁମନ୍ତ ଭୋଇ, ରୋଶନ ଭୋଇ, କୀର୍ତ୍ତିକା ଦେହେରୀ, ଝରଣା ନାୟକ ଚିକିତ୍ସା କରିଥିବା ବେଳେ ମହାବିଦ୍ୟାଳୟର ଏନ୍ଏସ୍ଏସ୍ ପିଓ ଅଧ୍ୟାପକ ସୁରେଶ କୁମାର ଭୋଇ, ରେଡ୍କ୍ରସ୍ କାଉନସିଲର ସୁରଜ କୁମାର ପଟେଲ, ଡକ୍ଟର ଜୟନ୍ତ ସାହୁ, ଜଗଦୀଶ ନାୟକ, ପ୍ରଶାନ୍ତ ସାହୁ, ଦମୟନ୍ତୀ ହୋତା, ଜୟନ୍ତ ବାରିକ, ଆର୍ଏନ୍ ଭୋଇ, ସୁନ୍ଦର ସାଏ ପଟେଲ, ଶୁଭେନ୍ଦୁ ସାହୁ, ଜୟନ୍ତ ବାରିକ, ଶୁଭେନ୍ଦୁ ପ୍ରକାଶ ସାହୁ, କାଞ୍ଚନ ଭୋଇ, ରଞ୍ଜିତା ପ୍ରଧାନ, ମିକି ସାହୁ, ଶୁଭେନ୍ଦୁ ପୁରୋହିତ, କୈଳାସ ସେଠ, ସୌରଭ ସହରା, ଜଗନ୍ନାଥ ସହରା ପ୍ରମୁଖ ସହଯୋଗ କରିଥିଲେ।
ଭୁକ୍ତା ମହାତ୍ମା ଗାନ୍ଧୀ କଲେଜ ନୁ ଆମର ଆଖି ବିଭାଗରେ ଚେକ୍ ଫେକ୍ କଲେ, ବଢ଼ିଆ ଚେକ୍ କଲେ ଆଜ୍ଞାମାନେ। ଆଉ ବହୁତ ବଢ଼ିଆ ଏ କଲେଜର ବି ବଡ଼ା ସୁନ୍ଦର ଟ୍ରିଟମେଣ୍ଟ ପାତି କଲେ, ସବୁ ଖାନା ପିନା ବ୍ୟବସ୍ଥା ବଢ଼ିଆ ଥିଲା। ଧନ୍ୟବାଦ ଦେଉଛୁ ଆମେ ଭୁକ୍ତାର ଆମର ଏଇ କଲେଜର ଆମର ଆଜ୍ଞାମାନଙ୍କୁ। ଆଉ ଧନ୍ୟବାଦ ନବୀନ ପଟ୍ଟନାୟକ ବି ଖୁସ୍ ଅଛୁ, ବଢ଼ିଆ ଏନ ଟ୍ରିଟମେଣ୍ଟ ହେଇକିରି ଆମକୁ ତ୍ରିଲୋଚନ ନେତ୍ରାଳୟକେ ନିଆଯାଉଛେ, ସେଥିରେ ଖୁସ୍ ଅଛୁ ଆମେ।
ଆମର୍ ଇ କଲେଜର ଯେନ୍ ଚକ୍ଷୁ ଯାଞ୍ଚ କରୁଛୁଁ, ଆମେ ଖୁସ୍ ଅଛୁଁ। ଆଉ ଆମ ନବୀନ ପଟ୍ଟନାୟକକୁ ଆମେ ଧନ୍ୟବାଦ ଦେଉଛୁଁ ଆଉ ଏ କଲେଜକୁ ଧନ୍ୟବାଦ ଦେଉଛୁଁ।